ଜଗତପୁର ଥାନା ସାଲେପୁର ବ୍ଲକ ଅତୋଡା ଗାଁରେ ରୋହିଣୀ କ୍ଷୀର, ଦହି, ଲସି ଅପମିଶ୍ରିତ କାରଖାନା ଠାବ ହୋଇଛି। ଏସପି ଜୋନ 1ର ଏକ ଦଳ କୁଇଣ୍ଟାଲ କୁଇଣ୍ଟାଲ ଅପମିଶ୍ରିତ କ୍ଷୀରରେ ରାସାୟନିକ ଗୁଣ୍ଡପାଉଡରରେ ଟ୍ୟୁବୱେଲ ପାଣିରେ କିଉକି ସୋଢା, ଲୁଣ ମିଶୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ୟାକେଟ କ୍ଷୀର, ଦହି, ଲସି ତିଆରି କରି ଚୌଦ୍ୱାର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କୁ ସପ୍ଲାଏ କରୁଥିଲେ। ଏହି ଅପମିଶ୍ରିତ ଜିନିଷ ଖାଇ ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ ରୋଗୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦଜନକ ଅଭିଯୋଗରେ ଏସପି ଓ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କମ୍ପାନୀକୁ ସିଲ୍ କରାଯାଇଛି। ପରୀକ୍ଷା ପାଇଁ କ୍ଷୀର ସାମ୍ପୁଲକୁ ପଠାଯାଇଛି। ମାଲିକ ପ୍ରଫୁଲ୍ଲ କୁମାର ପରିଡ଼ାକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି।
ନାଁ ପ୍ରମୋଦ ରାଉତ, ବାପା ନାଁ କବି ରାଉତ, ଘର ପଶ୍ଚିମ ସିଡିଏସ୍। ଯେ ଯେଉଁ କ୍ଷୀର ଗୁଡ଼ା ତିଆରି ହେଉଛି, କାର୍ଯ୍ୟହୀନ ଟୋଟାଲି ନୁହଁ। ଆର ଡେଟ୍ ଫେଟ୍ ବି କିଛି ନାହିଁ, ପୁରା ଅସୁବିଧାରେ ଅଛି। ତେଣୁ ସାର୍ ଡାକିଲେ ଆମକୁ, ଯେହେତୁ ଆମ ପାଖରେ ଏଠି ଅଛୁ, ସାକ୍ଷୀ ହିସାବରେ ଆମକୁ ଡକେଇଛନ୍ତି।
ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ତାଙ୍କର ଯେଉଁ ଅଥଡ଼ା ଗାଁ ଅଛି, ତା ଭିତରେ ଗୋଟେ ଯେଉଁ ଖାଲି ଜାଗା ଅଛି, ସେଥିରେ ଗୋଟେ ୟୁନିଟ୍, ମିଲ୍କ ୟୁନିଟ୍, ମାନେ ମିଲ୍କ ପ୍ରୋସେସିଂ ୟୁନିଟ୍, ମାନେ କ୍ଷୀର, ଦହି, ଲସି ଇତ୍ୟାଦି ଗୋଟେ ୟୁନିଟ୍ କରାହେଇଛି, ଯେଉଁଥିରେ କି ଅପମିଶ୍ରିତ କରାଯାଉଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶ କରାଯାଉଛି ଏବଂ ଯାହା ଫଲୋ କରିବା କଥା ଗାଇଡ଼ଲାଇନ୍, ସେ ଅନୁସାରେ କରାଯାଉନି। ଏ ଖବର ପାଇବା ପରେ ଆମେ ଏସିପି ଜୋନ୍ 1 ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କ ସହାୟତାରେ ସାକ୍ଷୀଙ୍କ ଉପସ୍ଥିତିରେ ଆସିକି ତାଙ୍କର ଯେଉଁ ଗୋଡାଉନ୍ ଉପରେ ଚଢ଼ଉ କରାଯାଇଥିଲା, ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ଦେଖିବାକୁ ଆମେ ଯାହା ପାଇଲୁ ଯେ ସେ ସ୍କିମ୍ଡ ମିଲ୍କ ପାଉଡ଼ର, ଗୁଣ୍ଡ ପାଉଡ଼ର ବାହାରୁ ଆଣି ସେଥିରେ ଲୋକାଲ ଏ ଯେଉଁ ଟ୍ୟୁବୱେଲ୍ରୁ ପାଣି ଆଣି ମିଶାଉଥିଲେ ଏବଂ ତାଙ୍କୁ ଗୋଟେ କଣ୍ଟେନର ରଖି ସେଥିରେ କଷ୍ଟିକ୍ ସୋଡ଼ା, ଲୁଣ ଇତ୍ୟାଦି ଦେଇ ତାକୁ ପ୍ୟାକେଜିଂ କରିକି ତାକୁ ବଜାରକୁ ପଠାଉଥିଲେ। ବିଶେଷ କରି ଚୌଦ୍ୱାର, କେନ୍ଦ୍ରାପଡ଼ା ଏବଂ ପୁରୀ ସାଇଡ଼୍ରେ ରୋହିଣୀ ବ୍ରାଣ୍ଡ ନାଁରେ ସେ କ୍ଷୀରକୁ ବିକୁଥିଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।